10 ଦଫା ଦାବିକୁ ନେଇ ଆନ୍ଦୋଳନକୁ ଓହ୍ଲାଇଲେ ଖୋର୍ଦ୍ଧା ନର୍ସିଂ ମହିଳା। ଓଡ଼ିଶା ଏବଂ କେନ୍ଦ୍ରରେ ଚାଲୁଥିବା ଡବଲ ଇଞ୍ଜିନ୍ ସରକାର ନିର୍ବାଚନ ପୂର୍ବରୁ ବିଭିନ୍ନ ପ୍ରତିଶ୍ରୁତି ଦେଇ ନିଜର ଗାଦିକୁ ଆପଣେଇଥିବା ବେଳେ ନର୍ସିଂ ମହିଳାମାନଙ୍କୁ ବହୁଦିନର ସମସ୍ୟାକୁ ଅଣଦେଖା କରୁଥିବା ଦେଖିବାକୁ ମିଳିଛି। ପ୍ରକାଶ ଯେ ନର୍ସିଂ ମହିଳାମାନେ ନିଜ କର୍ମକ୍ଷେତ୍ରରେ ରୋଗୀମାନଙ୍କ ପ୍ରତି ତିଳେ ମାତ୍ର ହେଳା କରିନଥିବା ବେଳେ ତାଙ୍କର 10 ଦଫା ନ୍ୟାଯ୍ୟ ଦାବିକୁ ରାଜ୍ୟ ସରକାର ଅବହେଳା କରିଆସୁଥିବା ବେଳେ ଏହାକୁ କେନ୍ଦ୍ର କରି ସାରା ରାଜ୍ୟରେ ନର୍ସିଂ ମହିଳାମାନେ ରାଜ୍ୟ ସରକାରଙ୍କୁ ଚେତାବନୀ ଦେଇ ଚଳିତ ମାସ 16 ତାରିଖରୁ କଳା ବ୍ୟାଚ୍ ପିନ୍ଧି ରୋଗୀ ସେବା କରି ଆସୁଥିଲେ। ତଥାପି ସରକାରଙ୍କ କୁମ୍ଭ ନିଦ୍ରା ନ ଭାଙ୍ଗିବାରୁ ଆଜିଠାରୁ ପ୍ରତ୍ୟେକ ମେଡିକାଲ ସାମ୍ନାରେ ରୁଟିନ୍ ଅନୁଯାୟୀ ଅନଶନରେ ସାମିଲ ହୋଇଥିଲେ। ଏହି ଆନ୍ଦୋଳନ 26 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବାକୁ ସ୍ଥିର ହୋଇଥିବା ବେଳେ ସରକାର ଯଦି ଗୁରୁତର ସହ ବିଚାର ନ କରନ୍ତି, ତେବେ 27 ତାରିଖରୁ ଏହାକୁ ତୀବ୍ରତର କରି ସରକାରଙ୍କୁ ଘେରିବାକୁ ଯୋଜନା କରୁଥିବା ପ୍ରକାଶ କରିଛନ୍ତି। ଆଜିକାର ଏହି ଅନଶନରେ ପ୍ରତିଭା ରାଉତ, ସାଧନା ଗୁମାନ ସିଂ, ସ୍ୱପ୍ନ ମଞ୍ଜରୀ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଆମ ଓଡ଼ିଶା ଖବର।
ଆଚ୍ଛା, ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି, କାରଣ ଆପଣଙ୍କ ମାଧ୍ୟମରେ ଆମର ବାର୍ତ୍ତା ଆମର ସରକାରଙ୍କ ପାଖରେ ପହଞ୍ଚି ପାରୁଛି। ତ ମୁଁ ମଞ୍ଜୁଲତା ବେହେରା, nursing officer, district headquarter hospital ଖୋର୍ଦ୍ଧା ଏବଂ ଓଡ଼ିଶା ନର୍ସିଂ ଏମ୍ପ୍ଲୟିଜ୍ ଆସୋସିଏସନ୍ ଖୋର୍ଦ୍ଧା ବ୍ରାଞ୍ଚର ଭାଇସ୍ ପ୍ରେସିଡେଣ୍ଟ।
ଆଚ୍ଛା, ଆଜି କ'ଣ ଏମିତି ପ୍ରୋବ୍ଲେମ୍ ହେବାରୁ ଆପଣମାନେ ଆଜି ରାଜରାସ୍ତାରେ ଠିଆ ହେଇଛନ୍ତି?
ହଁ, ଆମର 10 ଦଫା ଦାବି ରହିଛି। ଆମେ ଆମର ପୂର୍ବ ସରକାରଙ୍କୁ ବି ଜଣାଇଥିଲୁ ଏବଂ ଆମର ଏବେ ବର୍ତ୍ତମାନର ସରକାରଙ୍କୁ ବି ଜଣାଇଛୁ। ଯେହେତୁ ଆମର କୌଣସି ଦାବି ସରକାର ଶୁଣିଲେନି, ଶୁଣୁନାହାନ୍ତି, ସେଥିପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲାଇଛୁ।
ଏ କେତେ ଦିନ ଧରି ଲାଗି ରହିବ?
ଆମର 14 ତାରିଖରୁ ଆମେ କଳା ବ୍ୟାଚ୍ ପିନ୍ଧିଛୁ 20 ତାରିଖ ପର୍ଯ୍ୟନ୍ତ। ସେଥିରେ ବି ସରକାର କିଛି କର୍ଣ୍ଣପାତ କରିନାହାନ୍ତି ଏବଂ 21 ତାରିଖରୁ 26 ତାରିଖ ଯାଏଁ ଆମର ଟୋକନ ଷ୍ଟ୍ରାଇକ୍ ହେବ। ମାନେ ଆମେ 50% ଷ୍ଟାଫ୍ ଡ୍ୟୁଟି କରିବୁ ଆଉ 50% ଷ୍ଟାଫ୍ ଏଇଠି ବସିକି ଧାରଣା ଦେବୁ, ଯେଉଁଥିରେ କି ରୋଗୀମାନଙ୍କ ରୋଗୀ ସେବାରେ କୌଣସି ବ୍ୟାହତ ହେବ ନାହିଁ, କୌଣସି ଅସୁବିଧା ହେବ ନାହିଁ।
ଆପଣଙ୍କ ଦାବି କ'ଣ ରହିଛି?
ଦାବି ଆମର 10 ଦଫା ଦାବି ରହିଛି। ତେଣୁ 10 ଦଫା ଦାବି ମଧ୍ୟରୁ ଆମର ଦାବି ଗୁଡ଼ିକ ହେଉଛି, ଆମେ 2013 ପୂର୍ବରୁ ପୋଷ୍ଟିଂ ପାଇଥିବା ନର୍ସିଂ ଅଫିସରମାନଙ୍କର 6 ଇୟର୍ କଣ୍ଟ୍ରାକ୍ଚୁଆଲ ପିରିୟଡ଼କୁ ମୂଳ ଚାକିରିରେ ମିଶାଇ ପଦୋନ୍ନତି ଦିଆଯାଉ ଏବଂ ସମସ୍ତ ଆର୍ଥିକ ସୁବିଧା ଦିଆଯାଉ। ଏବଂ ଦ୍ୱିତୀୟରେ ହେଉଛି, ଆମର ଯୋଗ୍ୟ ନର୍ସିଂ ଅଫିସରମାନଙ୍କୁ ସିନିୟରିଟି ବେସିସ୍ରେ ସିନିୟର ନର୍ସିଂ ଅଫିସର ପଦବୀରେ ପଦୋନ୍ନତି କରାଯାଉ ଏବଂ ଆସିଷ୍ଟାଣ୍ଟ ନର୍ସିଂ ସୁପରିଟେଣ୍ଡେଣ୍ଟ ପଦ ପାଇଁ ଯେଉଁ ସ୍ଥିର କରାଯାଇଛି ଯେଉଁ ସମୟ ଅବଧି, ତାକୁ କମ୍ କରି 16 ବର୍ଷ ଧରି ଆମର ଯେଉଁ ସିନିୟର ନର୍ସିଂ ଅଫିସର ଅଛନ୍ତି, ସେମାନଙ୍କୁ ଏକ ସମୟରେ ଦୁଇଟି ପଦୋନ୍ନତି ଦିଆଯାଉ। ଏବଂ ଆମର ଯେତେକ ଆୟୁଷ୍ମାନ ଆରୋଗ୍ୟ କେନ୍ଦ୍ର ରହିଛି, ସେଠାରେ କାର୍ଯ୍ୟ କରୁଥିବା ନର୍ସିଂ ଅଫିସରମାନଙ୍କୁ CHO, community health officer ପଦବୀରୁ ନର୍ସିଂ ଅଫିସର ପଦବୀକୁ ଫେରାଇ ଅଣାଯାଉ। ଏବଂ ଆମର କଟକରେ ଥିବା ରିଜିଓନାଲ ସ୍ପାଇନାଲ ଇଞ୍ଜୁରି ସେଣ୍ଟରରେ ଦୀର୍ଘ 18 ବର୍ଷରୁ ଉର୍ଦ୍ଧ୍ୱ କାର୍ଯ୍ୟ କରୁଥିବା ନର୍ସିଂ ଅଫିସରମାନଙ୍କୁ ନିୟମିତ କରାଯାଉ ଏବଂ RBSK ଅଣ୍ଡରରେ ଦୀର୍ଘ 11 ବର୍ଷରୁ ଉର୍ଦ୍ଧ୍ୱ କାର୍ଯ୍ୟ କରୁଥିବା ନର୍ସିଂ ଅଫିସରମାନଙ୍କୁ ମଧ୍ୟ ନିୟମିତ କରାଯାଉ। ଏବଂ ଆମର କଟକରେ ଆଚାର୍ଯ୍ୟ ହରିହର କ୍ୟାନ୍ସର ସେଣ୍ଟର ଅଧୀନରେ କାର୍ଯ୍ୟ କରୁଥିବା ନର୍ସିଂ ଅଫିସରମାନଙ୍କୁ ଆମର ଓଡ଼ିଶା ନର୍ସିଂ ସର୍ଭିସ କ୍ୟାଡରରେ ଅନ୍ତର୍ଭୁକ୍ତ କରାଯାଉ। ଏବଂ ଆମର ଆଉଟସୋର୍ସିଂ ମାଧ୍ୟମରେ ପୋଷ୍ଟିଂ ପାଉଥିବା, ନିଯୁକ୍ତି ପାଉଥିବା ନର୍ସିଂ ଅଫିସରଙ୍କର ଆଉଟସୋର୍ସିଂ ପ୍ରଥା ବନ୍ଦ କରାଯାଉ ଏବଂ କେବିକେ ଅଞ୍ଚଳରେ କାର୍ଯ୍ୟ କରୁଥିବା ନର୍ସିଂ ଅଫିସରଙ୍କୁ କେବିକେ ଆଲାଉନ୍ସ ଦିଆଯାଉ। ଏବଂ ଆମର ଯେହେତୁ ଆମେ ଏମର୍ଜେନ୍ସି ଡ୍ୟୁଟିରେ ନିୟୋଜିତ ଅଛୁ, ଆମ ସରକାରଙ୍କ ଦ୍ୱାରା ସ୍ଥିରୀକୃତ ହୋଇଥିବା ସମସ୍ତ ସାଧାରଣ ଛୁଟି ବଦଳରେ ଆମକୁ କ୍ଷତିପୂରଣ ଛୁଟି କିମ୍ବା ଦରମା ପ୍ରଦାନ କରାଯାଉ। ଏତିକି କହେ ମୁଁ ଆମ ପ୍ରିୟ ସରକାର ମୋହନ ସରକାରଙ୍କୁ ନିବେଦନ କରୁଛୁ, ଆମର ଦୁଃଖ, ଆମର ଦାବି ଗୁଡ଼ିକ ଶୁଣନ୍ତୁ ଏବଂ ଆମର ଦାବି ଗୁଡ଼ିକ ପୂରଣ କରନ୍ତୁ। ଆଉ ଆମର ଆଶା ଓ ବିଶ୍ୱାସ, ସେ ନିଶ୍ଚୟ ପୂରଣ କରିବେ। ଧନ୍ୟବାଦ।
ଧନ୍ୟବାଦ।
ଓଡ଼ିଶା ନର୍ସିଂ ଏମ୍ପ୍ଲୟି ଆସୋସିଏସନ୍ ଖୋର୍ଦ୍ଧା ବ୍ରାଞ୍ଚର ପ୍ରେସିଡେଣ୍ଟ।
କ'ଣ ଦାବି ରହିଛି? କେଉଁ ଦାବି ନେଇ ଆପଣମାନେ ଆଜି ବିକ୍ଷୋଭ କରିଛନ୍ତି ଏବଂ ଆଗାମୀ ଦିନରେ କ'ଣ ରହିବ ଆନ୍ଦୋଳନ?
ଆମର ଏଇ ଦାବି ହେଇ ଆସୁ, ମାନେ ଅତୀତରୁ ହେଇ ଚାଲିଛି, କିନ୍ତୁ ସରକାର ଥିବା ସମୟରେ ଆମେ ବହୁତ ନିବେଦନ କରୁଛୁ ଏବଂ ଆଶା ବି, ବିଶ୍ୱାସ, ଭରସା ବି ଥିଲା ଆମ ସରକାର କରିବେ। କିନ୍ତୁ ସରକାର ତ ଚେଞ୍ଜ ହେଇଗଲେ ଏବଂ ନୂଆ ସରକାର ଆସିଲେ। ନୂଆ ସରକାରଙ୍କ ପାଖରେ ଆମର ଏତିକି ନିବେଦନ ରହିବ ଯେ ସେ ଏ ବିଷୟରେ ପୂର୍ବରୁ ଅବଗତ ଥିଲେ। ଏଇ ନର୍ସିଂର 10 ଦଫା ଦାବି ବହୁତ ସାରା ସେ ଅବଗତ ଅଛନ୍ତି, ଏବେ ବି ଅବଗତ ଅଛନ୍ତି, କିନ୍ତୁ ତାଙ୍କ କର୍ଣ୍ଣପାତ କରାଯାଇପାରୁନାହିଁ। ଏବଂ ଆମ ସରକାରଙ୍କୁ ଜାଣିଛୁ, ସରକାର ବହୁତ ଭଲ ସରକାର, ଆମ କଥା ନିଶ୍ଚୟ ଶୁଣିବେ, ଆମ 10 ଦଫା ଦାବି ପୂରଣ କରିବେ।
ଯାହାଦ୍ୱାରା ରୋଗୀ ସେବା କିଛି ପ୍ରଭାବିତ ହେବାର?
ନାଇଁ, ଆଜି ଆମେ 21ରୁ ଆଜି ଶାନ୍ତିପୂର୍ଣ୍ଣ ଧାରଣା ଦେଇଛୁ। ଆମର 50% ଏମ୍ପ୍ଲୟି ବର୍ତ୍ତମାନ କାମ କରୁଛନ୍ତି, 50% ଆମେ ଧାରଣାରେ ଅଛୁ। ତ ଆମେ 21ରୁ 26 ପର୍ଯ୍ୟନ୍ତ ଆମେ ଶାନ୍ତିପୂର୍ଣ୍ଣ ଧାରଣା କରିବୁ, କିନ୍ତୁ 23 ତାରିଖ ଆମେ ମାସ୍ ରାଲି ହେବ ପିଏମ୍ଜିରେ।
କେତେ ଦିନ ଧରିକି ଚାଲିବ?
ଏବଂ ଯଦି 23 ପରେ ସରକାର ଆମକୁ ଡାକି କିଛି ଏ ବିଷୟରେ କିଛି ପୁଙ୍ଖାନୁପୁଙ୍ଖ ଡିସ୍କସନ୍ ନ କରନ୍ତି ଏବଂ 27 ତାରିଖରେ ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ କରିବୁ। ସେଥିପାଇଁ ଯାହା ହେବ ସରକାର ଦାୟୀ ରହିବେ।
ଏଇଟା କଣ ସାରା ଓଡ଼ିଶାରେ ଏଇଟା ହଉଛି ନା କଣ?
ଏଇଟା ସାରା ଓଡ଼ିଶାରେ।
ଓଡ଼ିଶା।